ନମସ୍କାର ଦର୍ଶକ ବନ୍ଧୁ, ଅମିୟ ପାଣିର ଅଧ୍ୟାୟ 99କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଏ ନିଦ ବି ବଡ଼ ଅଜବ। ଯେତେବେଳେ ଆସି ସବୁକିଛି ଭୁଲେଇଦିଏ, ଆଉ ଯଦି ନ ଆସିଲା ସବୁକିଛି ମନେ ପକାଇଦିଏ। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଲା ସମ୍ପର୍କ, କାହିଁକିନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ସେ ଆଉ ମିଳିବନି। ଘମଣ୍ଡ ଆଉ ଅହଙ୍କାର ହେଉଛି ଏକ ମାନସିକ ରୋଗ, ଯାହାର ଚିକିତ୍ସା ପ୍ରକୃତି ଏବଂ ସମୟ ନିଶ୍ଚିତ କରିଥାନ୍ତି। ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକିନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ଅଗ୍ନିରେ ପଡ଼େନି, ଜଳରେ ପଡ଼େନି, ଘଟେ ଘଟେ ତାର ବାସ। ଜୀବଠାରେ ଥାଇ ଦୃଶ୍ୟ ନ ହୁଏ, ଭୋଗେ ନାହିଁ ସୁଖ ଦୁଃଖ। ଜୀବନର ଗଳ୍ପ ଏତେ ଛୋଟ ନୁହେଁ ଯେ ଗୋଟିଏ ଦିନରେ ଫୁସ୍କି ଯିବ। ଏଠି ହସିବାକୁ ହେବ, କାନ୍ଦିବାକୁ ହେବ, ଏସବୁକୁ ନେଇ ବଞ୍ଚିବାକୁ ବି ହେବ। ସମୟ ଖୁବ୍ ଚାଲାକ। ଯୌବନର ଲୋଭ ଦେଖାଇ ଶୈଶବ ଛଡ଼େଇ ନିଏ, ଆଉ ପୁଣି ଅର୍ଥର ଲୋଭ ଦେଖାଇ ଯୌବନ ଛଡ଼େଇ ନିଏ। ନିର୍ଦ୍ଦିଷ୍ଟ ଗୋଟିଏ ଟାଇମ୍ ଆସିଲେ ବୁଝିପାରିବେ, ମୃତ୍ୟୁ ବ୍ୟତୀତ କେହି ଆଉ ଆପଣଙ୍କ ୱେଟିଂରେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।